ହଉ, ମୁଁ ତାହେଲେ ଆପଣ ଆସିକି ମୋତେ ଫୋନ୍ କଲେ ମୁଁ ଯିବି। ହଉ, ମୁଁ ଫର୍ମ ବାହାର କରିକି ରଖୁଛି ଆଉ।
ଗଳି ପଇଲା।
ଗୋଟେ ଗୋଟେ ଦଉନୁ।
ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଜି ହେଉଛି ବସୁମତୀ ସ୍ନାନ। ଚାଲନ୍ତୁ ଯିବା, ଆଜି ବସୁମତୀ ସ୍ନାନରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କ ଆଡ଼େ କ'ଣ ଅଛି, ମୁଁ ଯାହା ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା, ଘର ଫର ସବୁ ଧୁଆଧୁଇ କରିବା। ଝାଡ଼ୁ କରିସାରିଲାଣି, ଧୁଆଧୁଇ କରିବା ଚାଲନ୍ତୁ। ଆଉ ଥଣ୍ଡା ହେଇଯାଇଛି, ଭଏସଟା ପୁରା ମୋଟା ମୋଟା ହେଇଯାଇଛି, ଦେଖାଉନି ଫେସ୍ଟା। ଚାଲନ୍ତୁ ଯିବା। କ୍ୟାମେରା ଧରିକିରି ସୁଟ୍ କରିପାରିଲିନି ଘର ଧୁଆ। ଏ ଦେଖନ୍ତୁ, ଘର ସବୁ ଧୁଆ ଧୁଇ ହେଇଗଲା, ଶିଳ ଶିଳପୁଆ ବି ଧୁଆ ହେଇଯାଇଛି। ଦେଖନ୍ତୁ ପାଣି ଆର ଦେଖାଯାଉଛି କି ନାହିଁ। ସବୁ ରୁମ୍ ଆର ଧୁଆ ହେଇଗଲା, ଖାଲି ଶୋଇଛନ୍ତି ସେଇ ରୁମ୍ଟା ଖାଲି ଧୁଆ ହେବ। ଅଫିସ୍ ରୁମ୍ଟା ବି ଧୁଆ ହେଇଯାଇଛି। ଗରମ, ଧୁଆ ଧୁଇ ସରିଗଲା। ଚାଲନ୍ତୁ ଯିବା ଗାଧେଇ ପଡ଼ିବା। ଓହୋ, ବର୍ଷା ହେଉଛି, କେତେ ପାଣି ଜମିଛି ଦେଖନ୍ତୁ, ଦେଖାଯାଉଛି ନା ନାହିଁ? ଅଗଣାରେ ଆମର ପାଣି ଜମି ଯାଉଛି।
ଏଇଠି ଦେଖନ୍ତୁ, ଗାଧୁଆ ସାରିକିରି ଠାକୁରଙ୍କ ବାସନ ସବୁ ନେଇ ଆସିଲି ମଜାମଜି କରିବା ପାଇଁକା। ଏଠି ମୁଁ ଦେଖନ୍ତୁ ଯୋଡ଼େ କୁନି ହାତୀ ମୁଁ ଆଣିଛି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ମା ଲକ୍ଷ୍ମୀଙ୍କର ପୂଜା ଅଛି ଯେହେତୁ ଆଜି ବସେଇବି, ସେଥିପାଇଁ ସମସ୍ତଙ୍କୁ ମଜା ଧୁଆ କରିକି ନେଇଯିବି, ହଳଦୀ ପାଣିରେ ଗାଧେଇକିରି ମାଆଙ୍କ ପାଖରେ ବସେଇବି। ଆଜି ମାଆଙ୍କୁ ଟିକେ ହଳଦୀ ପାଣିରେ ସ୍ନାନ କରେଇବି।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ରଜ ସରିଲା, ସରିଲା ପରେ ବସୁମତୀ ସ୍ନାନ। ତ ଠାକୁର ଘରେ ଆଜି ସବୁ ଧୁଆ ପୋଛା ସବୁ ହେଲା। ଘର ସବୁ ଠାକୁରଙ୍କ ସବୁ ବାସନ ଗୁଡ଼ାକ ଧୁଆ ଧୁଇ ଚାଲିଛି। ଘରଣୀ ଆମର ରାତି 4ଟାରୁ ଉଠିକି ସବୁ କାମରେ ଲାଗିଛନ୍ତି। ଏମିତି ଯଦି ଠାକୁର ଘର ବାସନ ମାଜିବା ପାଇଁ ଲୋକ ଦରକାର, ତାହେଲେ ଯୋଗାଯୋଗ କରିବେ ମାଳତୀ ଦଳ ବେହେରା।
ଠାକୁର ବାସନ ମାଜିବା ତାଙ୍କ।
ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି।
ଏଠି ଦେଖନ୍ତୁ, ବାସନ ମଜା ସରିଲା ପରେ ମୁଁ ଏଠି ସବୁ ବାସନକୁ ନେଇ ଆସିଲି। ଏଠି ଚାରିଟା ଢାଳ ରଖିଛି କ'ଣ ପାଇଁ? ଗୋଟେ ଦୁଇଟା ଦୁଆର ମୁହଁରେ, ଗୋଟେ ଚଉରାରେ ଦେବି ପାଣି, ସୂର୍ଯ୍ୟଙ୍କ ପାଣି, ଆଉ ଗୋଟେ ବଡ଼ଟା ଯେଉଁଟା ଏଟା କଳସ ବସେ। ଆଜି ଯେହେତୁ ବସୁମତୀ ସ୍ନାନ, ମୁଁ ଏକାଥରେ ସବୁ ଥାଳି ସଜାଡ଼ି ନେଇଯାଉଛି। ଏଇଥିରେ ପକାଉଛି, ପାଞ୍ଚଟା ଜିନିଷ ପକାଉଛି। ଗଙ୍ଗା ଜଳ, ପ୍ରଥମଟା ଗଙ୍ଗା ଜଳ, ତାପରେ ଅଗୁର, କର୍ପୂର, ଚନ୍ଦନ ଏସବୁ ପକେଇକି ରଖିଦେଲି। ତାପରେ ବସେଇଲା ପରେ କଳସରେ ମୁଁ ଗୁଆ, ପଇସା, ଅରୁଆ ଚାଉଳ ଏହାର ସବୁ ପକେଇବି। ଏଇଠି ମୋର ଥାଳି ସଜଡ଼ା ହେଇଗଲା। ଚାଲନ୍ତୁ ଯିବା ଚଉରା ପୂଜା କରିବା। ଏଇଠି ମୁଁ ବାହାରକୁ ଏଠି ଦେଇସାରିଥିଲି ସୂର୍ଯ୍ୟଙ୍କୁ ପାଣି, ଆଉ ଚଉରାରେ ପାଣି ଦେଇସାରିଥିଲି। ଭିଡ଼ିଓ ସୁଟ୍ କରିବା ବାବୁ ଆସିବାର ନଥିଲେ। ଭିଡ଼ିଓ କ୍ୟାମେରା ନିଜେ ଅନ୍ କରିକି ଧରିଲେ ମୋର ମନଟା ଭଲ ଲାଗେନି, ସେଥିପାଇଁ ବାବୁ ଆସିକିରି କ୍ୟାମେରା ଆଣିଲା ଆସି ଲେଟ୍ ହେଲା, ମୁଁ ଦେଇଦେଇଥିଲି ପାଣି। ଦେଖନ୍ତୁ, ଫୁଲ ଦେଇଦେଇଛି ମାଆଙ୍କୁ। ଏଠି ଦୁଇଟା ଢାଳ ଦେଖନ୍ତୁ, ଏଇ ଢାଳ ଦୁଇଟା ମୋର କମ୍ପଲସରି ବାହାରକୁ ଆସିବ, ଦୁଆର ମୁହଁରେ ଗୋଟେ ରୁହେ। ଯେମିତି ବର୍ଷା ହେଇଛି, ବସୁମତୀ ସ୍ନାନଟା ଟିକେ ମୁଁ ବାହାରେ କରିପାରିଲି ନା, ବାହାରେ ହେବା କଥା ତ ଦୀପ ଧୂପ ୟାର କିଛି ହେଇପାରିବନି, ଏଥିପାଇଁ ମୁଁ ଘର ଭିତରେ କରୁଛି। ଏଇଠି ମୋର ଇଶାଣ ପୂଜା, ବାହାର ପୂଜା ସରିଲା ପରେ ଇଶାଣ ପୂଜା।
ମା ବୃନ୍ଦାବତୀ ଦେବୀ।
ଓଦା ଅତି ହେଇଥିଲା, ମୁଁ ଟେକି ଟେକି ହେଇକିରି ଦେଉଥିଲି, ଠାକୁର ପୂଜା କରୁଥିଲି। ଟିକେ ଆଳତି କରୁଥିଲି। ଚାରି ଦିଗକୁ ମୁଁ ଟିକେ ବୁଲାଏ। ଚାରି ଦିଗରେ ଚାରି ଠାକୁର ଅଛନ୍ତି, ଚାରିପଟେ ଠାକୁର। ସମସ୍ତଙ୍କ ଆଳତି ସରିଲା। ଘର ଠାକୁର ପୂଜା ସରିଲା ପରେ ଏଠି ମୁଁ ଦେବ ସେଠି ବସୁମତୀ ସ୍ନାନ କରିବା ପାଇଁ ଏଠି କଳସ ବସେଇ ନେଇଗଲି। କଳସରେ ଅଷ୍ଟଦଳ ସ୍ୱସ୍ତିକି କରି ନେଇଗଲି। କଳସ ବସେଇବି। ଏଠି ସବୁ କଳସରେ ମୁଁ ଆଗରୁ ପକେଇ ନେଇ ଆସିଥିଲି, କରିଥିଲି। ଅରୁଆ ଚାଉଳ ଗୁଆଟା ପକେଇଲି।
କଣ କହିଲା ଚାଉଳ ଗୁଆ?
ଏଇ ଗୁଆଟା ଆଜି ଝିଅ ଦେଖେଇ ନଥିଲା। ଗୁଆଟା ମୁଁ ସେଥିପାଇଁ ଆଣିଲି। କହିଲା, ମାମା, ଏଇଟା କ'ଣ ପକେଇଦେଲୁ? ମୁଁ କହିଲି, ଏଇ ଗୁଆ ପକେଇଲି। ଆଉ ଗୋଟେ ଏଇ ଗୁଆଟା ହଳଦୀ ପାଣିରେ ପାଖରେ ଥୁଆ ହେବ। ଶିଳ ଘୋରଣା ସବୁ ଥୁଆ ହେବ। ଘୋରଣା ତ ନାହିଁ, ଶିଳ ପୂଜା କରିବି, ଆଉ ସବୁ ଥୁଆ ହୁଏ। କୁଆଡ଼େ କେମିତି କ'ଣ ଅଛି ପୂଜା, ମୁଁ ଏମିତିଆ କରେ। କଳସ ପ୍ରଥମେ ବସେଇଲି।
ଖାବୁନି?
ବହୁତ ଲେଟ୍ ହେଇଯାଇଥିଲା ଟିକେ, ମୁଁ ତରତର କରି କରୁଥିଲି, ମୁଣ୍ଡ ବୁଲେଇ ଯାଉଥିଲା।
ଖାବୁନି? ଆଚ୍ଛା।
ସବୁ ଘର କାମ ସାରିକି କଲା ପରେ ଏଠି ସାଲୁ କପଡ଼ା ମୁଁ ଗୋଳେଇକି ଥୋଇଦେଲି। ନଡ଼ିଆ କଳସ ବସିବ ଯେହେତୁ। କେଉଁ ପଟେ କେମିତି ଅଛି କହିବେ, ମୁଁ କ'ଣ ଭୁଲ କରୁଛି, ଠିକ୍ କରୁଛି।
ଏଠି।
ବହୁତ ତରତରରେ ଅଛି, ସେଥିପାଇଁ ଖସି ପଡ଼ୁଛି ଖାଲି। ଏ ଦୁବ ବରକୋଳି ପତ୍ର, ଚନ୍ଦନ, ସିନ୍ଦୁର ସବୁ ଆମ୍ବ ପତ୍ରରେ ଲଗେଇ ନେଇଗଲି। ସବୁ ଲଗେଇ ସାରିଲା ପରେ ଆମେ ଫୁଲ ଦେବା ଗଙ୍ଗା ପାଣି ଛିଞ୍ଚିକିରି। ଗଙ୍ଗା ପାଣିରେ ତାହେଲେ ସବୁଆଡ଼େ ମୁଁ ଛିଞ୍ଚି ଦେଇଥିଲି। ବସେଇବେ ଟିକେ ଗଙ୍ଗା ପାଣି ଛିଞ୍ଚିବେ ପ୍ରଥମେ। ଶୁଦ୍ଧପୂତ କରିସାରିଲା ପରେ ତାପରେ ସେ ପୂଜା ଆରମ୍ଭ କରିବେ, ବାହାରେ ହଉ କି ଘରେ ହଉ। ଚଉରା ପାଖରେ ହେଇପାରିଥାନ୍ତା, ସେଠି ବର୍ଷାରେ ଏତେ ଜୋରେ ପାଣି ଜମି ଯାଇଥିଲା, ସେଠି କରି ହେଉନଥିଲା। ଦେଖୁଥିବେ, ମୁଁ ଚଉରା ପୂଜା କରିଥିଲି, କେମିତି ଓଦା ଓଦି ହେଇଥିଲା। ସେଠି ମୁରୁଜ ପକେଇ ହେବନି। ସରିଲା, ମୁଁ ଟିକେ ଗଙ୍ଗା ପାଣି ଛିଞ୍ଚିଦେଲି। ଏମିତି ସ୍ନାନ ସରିଗଲା, ଫୁଲ ଦେଇଦେଲି ଗଣେଶଙ୍କର। ଏଇଟା ଗଣେଶକୁ ସୁମରଣା କରିକିରି ପୂଜା ହୁଏ। ଗଣେଶଙ୍କ ପ୍ରିୟ ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲ ଦେଇଦେଲି। ଯେହେତୁ ଘରେ ଟିକେ ଲାଇଟ୍ କମ୍ ଅଛି, ଅନ୍ଧାର ଅନ୍ଧାର ଦେଖାଯାଉଛି। କଳସଙ୍କ ଭୋଗରେ ବାଢ଼ିଦେଲି। ଭୋଗରେ ନେଇଯାଇଥିଲି ଭୋଗ, ଯାହା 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 ନେବା କଥା। ପିଠା ପିଠି କରିଥିଲେ ହେଇଥାନ୍ତା, ମୁଁ ଆଉ ତରତରରେ ଆଉ କରିପାରୁନି।
ଆଚ୍ଛା। ଆଜ୍ଞା।
ନିଆଁଟା ଜଳୁଥିଲା, ମୁଁ ଢାଳିଦେଲି ଗିନାରେ।
କେମିତି କଣ ହେଲା?
ଏଇଠି ଦେଖନ୍ତୁ, ମୁଁ ବସୁମତୀ ସ୍ନାନ ପାଇଁକା ଏଠି ବାଲ୍ଟିରେ ମୁଁ ହଳଦୀ ପକାଇ ନେଇଯାଇଥିଲି, ଗଙ୍ଗା ପାଣି ତ ଇଏ ସବୁ ପକାଇ ନେଇଯାଇଥିଲି। ଏଠି ହଳଦୀ ପାଣିରେ ଗାଧେଇ ଦେଲି ଶିଳ ଶିଳୁପୁଆଙ୍କୁ। ଏଠି ଗୁଆଟା ଧୋଇଦେଲି।
ମା ପୂଜିବୁ, ପୁଅକୁ ପୂଜିବୁ।
ହଳଦୀ ଗାଧେଇ ସାରିଲା ପରେ ତଳେ ରଖିବାନି।
ଶିଳ ଯାଇକିରି ବାହାରେ।
ଯୋଡ଼େ ପୁଆ କେଉଁଠି ଥୋଇବି ହେଇନଥିଲା।
ଟେକିକି ଆଣିବୁ।
ଗୋଟେ ପୁଆରେ ମୁଁ ପୂଜା କଲି। ଶିଳଟାକୁ ମୁଁ ଟେକି ପାରୁନଥିଲି, ସେଥିରେ ଥୋଇବି କ'ଣ କରିବି, ସେଥିପାଇଁ ତଳେ
ଏଇ।
ଥୋଇ ଦେଇକିରି ନହେଲେ ଓଦା ମଦା ହେଇଯିବ ପରା।
ଥୋଇଦେଲି। ଧୋଇ ଦେଇଥିଲି, ଖାଲି ହଳଦୀ ପାଣିରେ ଖାଲି ପୋଛିଦେଲି।
ଗୁଆ
ବାହାରେ ହେଇଥିଲେ ଟିକେ ଢାଳିକି ଧୋଇ ପାରିଥାନ୍ତି, ଘର ଭିତରଟା ଆଉ ଢାଳିଲିନି, ଖାଲି ପୋଛିଦେଲି ହଳଦୀ ପାଣି ଦେଇକି।
ଶିଳ ଗଳିଗଲା। ଆଇଁଷ ଆଣୁନ।
ପିଢ଼ା ପଟାଟା ଧୋଇଦେଲି, ପିଢ଼ା ପଟା ଉପରେ ବସେଇଲି।
ଆଜି ମଙ୍ଗଳବାର।
ଆଉ।
ଦେଖନ୍ତୁ,
ଆଜି ତ ସୋମବାର ଥିଲା, ଆଜି ମଙ୍ଗଳବାର।
ପିଢ଼ା ପଟାରେ ଗଙ୍ଗା ଜଳରେ ତ ଧୋଇ ସାରିଥିଲି, ଦେଖିଥିଲି ବି
ଫୋନ୍ ଦେଖିଲୁ କେତେ ତାରିଖ
ରୁହ ଟିକେ ରୁହ।
ଆଜି? ବା 17 ତାରିଖ।
ଦେଖିନଥିବେ, ମୁଁ ଆଗରୁ ଧୋଇଥିଲି, ଆଉ ଟିକେ ହଳଦୀ ପାଣିରେ ଧୋଇଦେଲି, ଏଇଠି ବସେଇଦେଲି।
ଗଡ଼ିକି ଆସିବ ଆହୁରି।
ଥୋଇବାକୁ ଅସୁବିଧା ହେବ, ମୁଁ ଟିକେ ଅଣେଇକି ବି ରଖିଲି, ଗଳିଯିବ ବୋଲିକା।
ତାହେଲେ ବସିକି କରୁନୁ।
ହୁଁ।
ସରିଲା ପରେ ପିନ୍ଧେଇବା
ମୋର କାଇଁ ଅଲଗା ଥୁଆ ହେଲା? ଆରେ, ଏତେ ଛୋଟ
କପଡ଼ା, ନୂଆ ବସ୍ତ୍ର। ବସ୍ତ୍ର ପିନ୍ଧେଇ ସାରିଲା ପରେ ମୁଁ ହଳଦୀ ସ୍ଥାପିଦେଲି। ହଳଦୀଟା ଦେଖେଇନି। ଗଙ୍ଗା ଜଳ ସରିଲା ପରେ ହଳଦୀ ସ୍ଥାପନା କରିଦେଲି।
ଡ୍ରେସ୍।
ଦେଖାଯାଉନି ଗୁଆ।
ଛୋଟିଆ ଗୁଆ। କଳା।
ଚନ୍ଦନ।
ଦେଖାଉନି ଟୋଟାଲି। କଳା ଲାଗିବ।
ଫୁଲ ଥୋଇ ଦେଇକିରି, ଖୋସି ଦେଇକିରି ଗୁଆଟା ଥୋଇଦେବୁ ତା ଉପରେ।
ହଉ, ମୁଁ ତାହେଲେ ଆପଣ ଆସିକି ମୋତେ ଫୋନ୍ କଲେ ମୁଁ ଯିବି। ହଉ, ମୁଁ ଫର୍ମ ବାହାର କରିକି ରଖୁଛି ଆଉ।
ଗଳି ପଇଲା।
ଗୋଟି ଗୋଟିକି ଦଉନୁ।
ଶୁଣା ଅଛି ଏପଟକୁ।
ନାଇଁ।